ଗଞ୍ଜେଇ ଚାଲାଣର ନୂଆ ତରିକା, ନକଲି ପୋଲିସ କରୁଛି ଗଞ୍ଜେଇ ଚାଲାଣ। ମାଲକାନଗିରି ଜିଲ୍ଲା ଅର୍କେଲ ଥାନା ଅଞ୍ଚଳରେ ପୋଲିସ ପୋଷାକ ପିନ୍ଧି ଗାଡ଼ିରେ ପୋଲିସ ଲେଖି ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ। ଏଭଳି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଅର୍କେଲ ପୋଲିସ। ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ବାଲିମେଳା ଛକ ଡାଇକ୍ 3 ମୁଖ୍ୟ ରାସ୍ତାର ଖଡ଼ିକାଝୁଡ଼ି ନିକଟରେ ଏସ୍ଆଇ ମିଲନ ମଜୁମଦାରଙ୍କ ନେତୃତ୍ୱରେ ଏକ ଟିମ୍ ଜଗି ରହିଥିଲେ। ଏହି ସମୟରେ ଏକ ଫେକ୍ ନମ୍ବର OD 33 B 3676 ଲେଖାଥିବା ଇନୋଭା କାରକୁ ସେମାନେ ଅଟକାଇଥିଲେ। ଗାଡ଼ିରେ ପୋଲିସ ଲେଖାଥିବା ବେଳେ ବସିଥିବା ବ୍ୟକ୍ତିମାନେ ମଧ୍ୟ ପୋଲିସ ବେଶରେ ଥିଲେ। ସେମାନଙ୍କୁ କେଉଁ ଅଞ୍ଚଳର ପୋଲିସ ବୋଲି ପଚରାଯିବାରୁ ସେମାନେ ନିଜକୁ ବିହାର ପୋଲିସ ବୋଲି ପରିଚୟ ଦେଇଥିଲେ। କିନ୍ତୁ ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଓଡ଼ିଶା ରାଜ୍ୟର ଲାଗିଥିଲା। ସେମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ। ହେଲେ ସେମାନଙ୍କ କଥାବାର୍ତ୍ତାରେ ତାଳମେଳ ନଥିବାରୁ ସେମାନଙ୍କର ଗାଡ଼ି ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ବେଳେ ଗାଡ଼ିରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଚାଲାଣକାରୀମାନେ ହେଲେ ରାଜୁ ଖରିଫା, ରାଜୀବ କୁମାର ଏବଂ ଆକାଶ କୁମାର। ଦୁଇ ଜଣ ଅଭିଯୁକ୍ତ ବିହାର ପାଟନା ମୌଜିପୁର ଏବଂ ସରିସ୍ତାବାଦ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ମୁଜଫରପୁର ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି।
ଆମର ନାକବାଉଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର ଏସ୍ଆଇ ମିଲନ ମଜୁମଦାର ଏବଂ ଟିମ୍ ଥିଲେ। ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟେ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଦେହରେ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ ତିନି ଜଣ ଲୋକ ପୋଲିସ ୟୁନିଫର୍ମ।